ତ ସବୁ ସିନେମାରେ କିଛି ଇନୋଭେଟିଭ୍ କରିବାକୁ ଟ୍ରାଏ କରି ଆସିଛନ୍ତି ଅନୁପମ ଭାଇ। ତ ମନ୍ତ୍ରମୁଗ୍ଧ ସେମିତି ଗୋଟେ ନୂଆ ଜନରକୁ ଟ୍ରାଏ କରାହେଇଛି। ଆଜି ଏମ୍ଏମ୍ର ଟାଇଟଲ୍ ରିଭିଲ୍ ହେଇଛି ମନ୍ତ୍ରମୁଗ୍ଧ। ତ ଲୋକମାନେ ଟାଇଟଲ୍କୁ ନେଇ ଯେଉଁ ବହୁତ ଗୋଟେ ହାଇପ୍ ରହିଥିଲା କି କ'ଣ ଟାଇଟଲ୍ଟା, ଆଜି ସେଇଟା ରିଭିଲ୍ ହେଇଛି। ଆଶା କରୁଛି ଟେକ୍ନୋଆର୍ଟ ପ୍ରଡକ୍ସନ୍ ହାଉସ୍ରୁ ଯେମିତି ସୁନ୍ଦର ସୁନ୍ଦର ସିନେମା ସବୁବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇ ଆସିଛନ୍ତି, ଏଇ ଫିଲ୍ମଟା ଗୋଟେ ସେମିତି ଫିଲ୍ମ ହଉ। ଷ୍ଟାର୍ଟିଂ ଫ୍ରମ୍ ତାଙ୍କର ତୁଳସୀ ଅପା, ପ୍ରତୀକ୍ଷା ଟୁ କର୍ମ, ଏବେ ମନ୍ତ୍ରମୁଗ୍ଧ, ଆହୁରି ମଝିରେ ବହୁତ ସାରା ସିନେମା, ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ସବୁ ସିନେମାରେ କିଛି ଇନୋଭେଟିଭ୍ କରିବାକୁ ଟ୍ରାଏ କରି ଆସିଛନ୍ତି ଅନୁପମ ଭାଇ। ତ ମନ୍ତ୍ରମୁଗ୍ଧ ସେମିତି ଗୋଟେ ନୂଆ ଜନରକୁ ଟ୍ରାଏ କରାହେଇଛି। ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି କେମିତି ଲୋକଙ୍କୁ ଏଣ୍ଟରଟେନ୍ କରାଯାଇପାରିବ। ତ ବହୁତ ସାରା ନୂଆ ନୂଆ କଳାକାରମାନେ ମଧ୍ୟ ଅଛନ୍ତି, ବହୁତ ସାରା ଏକ୍ସପିରିଏନ୍ସ କଳାକାରମାନେ ଅଛନ୍ତି। ଆଣ୍ଡ ଯେମିତି ସବୁଥର ଭଳି ଅନୁପମ ଭାଇ ଏଥର ମୋତେ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଦେଇଛନ୍ତି। ଆଣ୍ଡ ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ, ସବୁବେଳେ ମୁଁ ଯେଉଁ ଚରିତ୍ର ଭାବିନଥାଏ ସେମିତି ଚରିତ୍ରଟେ ମିଳିଥାଏ। ତ ଆଶା କରୁଛି ସେଇ ତାଙ୍କ ଭରସାଟାକୁ ମୁଁ ରଖିପାରିବି, ମୋର 100% ଦେବି ଆଣ୍ଡ କ୍ୟାରେକ୍ଟରକୁ ସେତିକି ଭଲ ଭାବରେ ଫୁଟାଇବାକୁ ଚେଷ୍ଟା ନିହାତି ଭାବେ ନୂଆ ଅବତାରରେ, ଯେମିତି କେବେ କେହି କେଉଁଠି ଦେଖିନାହାନ୍ତି ସେମିତି କିଛି ଗୋଟେ ଅବତାର।
ନୂଆ କ୍ୟାରେକ୍ଟରରେ ଆସିବେ ଦୀପା?